ଏମଓୟୁ ବାତିଲ କଲା ଜାମିଆ ମିଲିଆ ଇସଲାମିଆ। ତୁର୍କୀ ସହିତ ଏମଓୟୁ ବାତିଲ କଲା ଦିଲ୍ଲୀର ଜାମିଆ ମିଲିଆ ଇସଲାମିଆ। ତୁର୍କୀର ସହ ବନ୍ଧିତ ସବୁ ଶିକ୍ଷାନୁଷ୍ଠାନ ସହିତ ଏମଓୟୁ ବାତିଲ ନିର୍ଦ୍ଦେଶ ମିଳିଛି। ତେବେ କାଲି ଜେଏନ୍ୟୁ ମଧ୍ୟ ଅନୁରୂପ ନିଷ୍ପତ୍ତି ଏମଓୟୁ ବାତିଲ କରିଥିଲା। ପାକିସ୍ତାନକୁ ତୁର୍କୀର ସମର୍ଥନ ପାଇଁ କଡ଼ା ପଦକ୍ଷେପ ମିଳିଛି। ତେବେ ଜେଏନ୍ୟୁ ପରେ ଏବେ ଜାମିଆ ମିଲିଆ ଇସଲାମିଆ ବିଶ୍ୱବିଦ୍ୟାଳୟ ସମ୍ପ୍ରତି ତୁର୍କୀ ବିଶ୍ୱବିଦ୍ୟାଳୟ ସହିତ ଶୈକ୍ଷିକ ବୁଝାମଣା ପତ୍ର ସ୍ଥଗିତ କରିଛି। ଫଳରେ ଜାମିଆରେ ତୁର୍କୀ ଭାଷା ପଢ଼ାଯିବନି। ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ତୁର୍କୀ ଖୋଲାଖୋଲି ଭାବରେ ପାକିସ୍ତାନକୁ ସମର୍ଥନ କରିଥିଲା। ଅପରେସନ ସିନ୍ଦୁର ବିରୋଧରେ ତୁର୍କୀ ପାକିସ୍ତାନକୁ ବିପୁଳ ସାମରିକ ସହାୟତା ଯୋଗାଇଥିଲା ଏବଂ ପରେ ଭାରତରେ ବୟକଟ ତୁର୍କୀ ସୋସିଆଲ ମିଡିଆରେ ଟ୍ରେଣ୍ଡ କରିବା ଆରମ୍ଭ କରିଥିଲା। ପରବର୍ତ୍ତୀ ସମୟରେ ଦେଶର ପ୍ରମୁଖ ଶିକ୍ଷାନୁଷ୍ଠାନଗୁଡ଼ିକ ତୁର୍କୀ ଭାଷା ଶିକ୍ଷାଦାନ ବନ୍ଦ କରିବାକୁ ପ୍ରୟାସ ଆରମ୍ଭ କରିଛନ୍ତି। ଜାମିଆ ମିଲିଆ ଇସଲାମିଆ ଜନସମ୍ପର୍କ ଅଧିକାରୀ ପ୍ରଫେସର ସାଇମା ସଇଦ କହିଛନ୍ତି, ଜାମିଆ ତୁର୍କୀର ଯେକୌଣସି ଶିକ୍ଷାନୁଷ୍ଠାନ ଏବଂ ପ୍ରତିଷ୍ଠାନ ସହିତ ସହଯୋଗ ସ୍ଥଗିତ ରଖିଛି। ସରକାର ଏବଂ ଦେଶ ସହିତ ଠିଆ ହୋଇଛି ଏବଂ ପରବର୍ତ୍ତୀ ସୂଚନା ପର୍ଯ୍ୟନ୍ତ ସବୁକିଛି ସ୍ଥଗିତ ରଖାଯାଇଛି। ତେବେ ଭାରତ 2023ର ବିନାଶକାରୀ ଭୂମିକମ୍ପରେ ସାହାଯ୍ୟ କରିଥିଲା। 2023ରେ ତୁର୍କୀରେ ଏକ ଭୟଙ୍କର ଭୂମିକମ୍ପ ହୋଇଥିଲା। ଏହି ସମୟରେ ଭାରତ ଅପରେସନ ଦୋସ୍ତ ଚଲାଇ ସାହାଯ୍ୟ କରିଥିଲା। ବର୍ତ୍ତମାନ ତୁର୍କୀର ଅର୍ଥନୀତି ଭୁଶୁଡ଼ି ପଡ଼ିଛି। ଏହା ସତ୍ତ୍ୱେ ସେ ଖୋଲାଖୋଲି ଭାବରେ ଭାରତକୁ ବିରୋଧ କରିଥିଲେ। ହିମାଳୟନ ଆପେଲ ଗ୍ରୋଅର୍ସ ସୋସାଇଟି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏକ ଚିଠି ଲେଖି ତୁର୍କୀକୁ ଆପଲ ଆମଦାନୀ ଉପରେ ନିଷେଧ କରିବାକୁ ଦାବି କରିଛି। ତୁର୍କୀ ଭାରତକୁ ପ୍ରଚୁର ପରିମାଣର ସେଓ ରପ୍ତାନୀ କରିଥାଏ। ନିଷେଧ ପରେ ଏହାର ଅର୍ଥନୀତିକୁ ଏକ ବଡ଼ ଆଘାତ ଲାଗିବ ବୋଲି ବିବେଚନା କରାଯାଇଛି।